ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ସ୍ୱାଗତ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋ ଆଶା। ଚାଲନ୍ତୁ, ଆଜି ଟିକେ ମାର୍କେଟ ଯିବାର ଅଛି। କ'ଣ କରୁଛି, କ'ଣ ନାହିଁ, ମାର୍କେଟରେ ଆପଣମାନେ ଦେଖିବେ। ଏଇଟା ନେବା।
ମୁଁ ଝିଅ ପିଲା କି?
ବାବୁ ପାଇଁ।
ବାବୁ ବି ଝିଅ ପିଲା କି? ଏଟା ପିନ୍ଧିବ।
ବଡ଼ ବାବୁର କୋଉଠି ଅଛି? କୋଉ ପଟେ? ହଁ, ଏଇଠି, ଏଇଠି, ଏଇଠି ଆସ। ରହ, ପଡ଼ିବୁ। ଏଇ ଜିନ୍ସ ଧର, ଏଇଟା।
କେତେ ସାଇଜ୍ ଅଛି?
ଧର।
ସାଇଜ୍ କେତେ?
ଏଟା ଟ୍ରାଉଜର ପ୍ୟାଣ୍ଟ।
6-7 ବର୍ଷ ହବ।
ଏଟା ଟ୍ରାଉଜର ନାଇଁ କି?
ଟ୍ରାଉଜର ପିନ୍ଧିବ ଭଲ ବି। 6ରୁ 7 ବର୍ଷ ଦେଖାଯିବ। 7 ବର୍ଷ, 7 8 ବର୍ଷ ଟିକେ ଲୁଜ୍।
କ'ଣ ଅଫର ଅଛି? କ'ଣ ଅଫର ଅଛି ଭାଇ? ଧରିବୁ ବାବା, ସେଇଟା ଧରିବୁ। ଲିପନ, ଧରିବୁ, ବଲ୍ ଧରିବୁ। ହଁ, ଧରିବୁ। ଭିଡ଼ ଦେଖନ୍ତୁ, କାଉଣ୍ଟରରେ ଏତେ ଭିଡ଼। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋ ନୂଆ ଭିଡ଼ିଓକୁ ଅପଡେଟ୍ ସାରା ସ୍ୱାଗତ। ଆଉ କ'ଣ କହିବି, ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ କାଲି ଯାଇଥିଲୁ ମାର୍କେଟ। ମାର୍କେଟରୁ ଆସିଲା ପରେ ଆଉ କିଛି ବ୍ଲଗ୍ ଦେଇନଥିଲି ଆପଣମାନଙ୍କୁ। ସେଥିପାଇଁ ତାର ତାଙ୍କମାନଙ୍କ ପାଇଁ ଡ୍ରେସ୍ ଅଣା ହେଇଛି। ଆଜି ଟିକେ ଆମର ତ ଅଷ୍ଟମୀ ନୁହେଁ, ହଳଦୀ ପିଠା ଟିକେ ବନେଇବା ଆଉ ଦେଖେଇବି କେମିତି ମୁଁ ହଳଦୀ ପିଠା ବନଉଛି। ଆଉ ମୁଁ କାଲି ନଡ଼ିଆଟାକୁ କୋରିକି ରଖିଦେଇଥିଲି ଟିକେ।
ମତେ ଗୋଟେ ନଡ଼ିଆ ଦିଅ ତ, ଖାଇନାହାନ୍ତି।
ହେଲେ ମୁଁ ପିଠା କରିସାରିଲା ପରେ ତମେ ଖାଇବ, ହେଲା? ନଡ଼ିଆକୁ ଭଲରେ ଭାଜିଦେବା, ଯେମିତିକି ରଙ୍ଗ ହେଇକି ଥିବ, କାରଣ ପୁର ଭିତରେ ପଶିବ ନା ହଳଦୀ ପିଠା ଭିତରେ, ସେଥିପାଇଁ। ତାପରେ ଟିକେ ଚିନି ପକେଇଦିଏ। ଚିନି ଟିକେ ପକେଇବି, କାରଣ ମିଠା ଟିକେ ନହେଲେ ହଳଦୀ ଆମର ବିରିଟା, ତାପରେ ଚିନି ବାଲାନ୍ସ ରହିବ। ଚିନି ଟିକେ ଅଧିକ ପକେଇଛି, ଖାଇଲା ବେଳକୁ ଜଣା ପଡ଼ିବନି। ଆଉ ଏଇଟା ଟିକେ ଭଲରେ ଫ୍ରାଏ କରିଦେବା। ତାପରେ ଟିକେ ଲୁଣ ପକେଇବି ଆଉ ଆମର ଅଳେଇଚ ଗୋଟେ ଅଛି, ଅଳେଇଚ ଗୋଟେ ପକେଇବି। ଲିପୁନ, ପାଣିରେ କେଉଁ ପାଇଁ? ଦେଖିପାରୁଥିବେ, ନଡ଼ିଆ କୋରଟା ଆମର ଫ୍ରାଏ ହେଇଗଲାଣି, ଟିକେ ବ୍ରାଉନ୍ କଲର୍ ଆସିଲା ଦେଖୁଥିବେ। ତାପରେ ଏଟାକୁ ଭଲରେ ଟିକେ ଫ୍ରାଏ କରିବା, କାରଣ ବ୍ରାଉନ୍ କଲର୍ ଟିକେ ଅଧିକ ଆସିଲେ ଭଲ ଲାଗିବ। ଭଲରେ ଫ୍ରାଏ କଲେ ଆର କଲର୍ ଅଲଗା ଆସିଲେ ଫ୍ଲେଭରଟା ବି ଭଲ ଆସିବ। ଏବେ ଟିକେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଟିକେ ନା ଚିନି ପକେଇଛି, ଆଉ ଟିକେ ଲୁଣ ପକେଇଲେ ଟେଷ୍ଟ ଆସିବ। ଲୁଣ ପକେଇଦେଲି। ତାପରେ ଏଟାକୁ ଟିକେ ଭଲରେ ଫ୍ରାଏ ବନେଇଦେବା। ଦେଖନ୍ତୁ, ହେଇଗଲାଣି। ଦେଖିପାରୁଥିବେ ରଙ୍ଗ କଲର୍ କ'ଣ କେମିତି ହେଲାଣି, ବ୍ରାଉନ୍ କଲର୍। ନଡ଼ିଆ ପୁର ପ୍ରସ୍ତୁତି ସରିଲା। ଏବେ ଯିବା ହଳଦୀ ପିଠା ପ୍ରସ୍ତୁତି କରିବା ଆମେ। ଦେଖିପାରୁଥିବେ, ହେଇଗଲା। ଏଇଟା ଅଲଗା ଜାଗାରେ ଆମେ କାଢ଼ି ଦେଇକି ହଳଦୀ ପିଠା ପ୍ରସ୍ତୁତି କରିବା ବା ଏଣ୍ଡୁରି ପିଠା ପ୍ରସ୍ତୁତ କରିବା। ମୁଁ ତ ନୂଆରେ ପ୍ରଥମ ଥର ପାଇଁ ଏଥର କରୁଛି। କେମିତି ହେବ, କ'ଣ ହେବ, ମୁଁ ବି ଜାଣିନି। ଚାଲନ୍ତୁ କରିବା।
ହଳଦୀ ପିଠା ବନେଇବା ପାଇଁ ହଳଦୀ ପ୍ରସ୍ତୁତି କରିବା। ହଁ, ହଳଦୀ ପତ୍ରରେ ତେଲ ଲଗେଇବା, ତାପରେ ଆମେ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଆଗରୁ କାଲି ରାତି ସକାଳୁ ବତୁରେଇକି ରଖିଦେଇଥିଲି। ଏଟାକୁ ଭଲରେ ଧୋଇଦେବା। ବିରିରେ ଟିକେ ଲୁଣ ଦେଇଦେବା। ଏଇଠି ବିରିଟାକୁ ଭଲରେ ଫେଣୁଛି। ଟିକେ ନ ଫେଣିଲେ ନା ଟାଣ ଟାଣ ରହିବ, ସେଥିପାଇଁ ଟିକେ ଫେଣିଦେବା ସେଟାକୁ। ଏଇଠି ଦେଖିପାରୁଥିବେ, ମୁଁ ପାଣି ବସେଇ ଦେଇଛି ଏଣ୍ଡୁରି ପିଠା। ଏଇଠି ଦେଖିପାରୁଥିବେ, ମୁଁ ହଳଦୀ ପତ୍ରରେ ତେଲ ମାରିଦେଉଛି, କାରଣ ସ୍ମୁଥଲି ବାହାରି ପଡ଼ିବ, ଚାରିଆଡ଼େ ଲାଗିବନି। ନ ତେଲ ଲଗେଇଲେ ବି ଚଳିବ, କାରଣ ମୁଁ ଦେଇଦେଲି ଆଉ ମୋତେ ଟିକେ କ'ଣ ଲାଗିଯିବ ବୋଲି ମୁଁ ଡରିକି, ଛୁଆ ଖାଇବେ ନା, ସେଥିପାଇଁ ଲାଗିଯିବ ବୋଲି ମୁଁ ତେଲ ଦେଇଦେଇଛି। ଏମିତି ସବୁଆଡ଼େ ତେଲ ଦେଇଦେବା ଆମେ। ଆଉ ହେଲେ ତ ମୁଁ ସବୁ ପତ୍ରରେ ମୁଁ ତେଲ ଦେଇସାରିଲି, ଏବେ ପିଠଉ ଦେବା। ଆଉ ଏଇଠି ଦେଖୁଥିବେ, ପ୍ରଥମେ ହଳଦୀ ପତ୍ରରେ ଗୋଟେ ପିଠଉ ଦେଇକି ଯେତିକି ମୋର କ'ଣ ହେଲା ବୋଲେ ମନେ ହେଲା ମୋର ପତଳା ହେଇଯାଇଛି ହଳଦୀ ପତ୍ର ହେଲା, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ଦେଲି। ଆଉ ଏଇଠି ଦେଖୁଥିବେ, ତାପରେ ଗୋଟେ ତା ଉପରେ ନଡ଼ିଆ କୋରର ପରସ୍ତ ଦେଇଦେବା, ଯେମିତିକି ଆଉ ଟେଷ୍ଟ। ଆଉ ଉପରେ ପିଠଉ ଦେବା କଥା। ମୁଁ ନା ଏତେ ଶୀଘ୍ରରେ କରୁଛି ମୁଁ ଛୁଆମାନଙ୍କ ସହିତ, ଆଉ ପ୍ରଥମ ଥର ପାଇଁ କରୁଛି ନା, ମୁଁ ଆଉ ନ ଦେଇକି ଡାଇରେକ୍ଟ ଅଲଟେଇ ଦେଲି। ହେଲେ ବି ଆପଣ ଦେଖିଥିବେ, ଭଲ ଲାଗିଲା ମୋତେ, କିଛି ବି ଖରାପ ହେଇନି ଆମର। ବୋଲେ ଖରାପ କ'ଣ ବାହାରକୁ ବାହାରିନି, କିଛି ହେଇନି, ଠିକ୍ଠାକ୍ ହେଇଛି। ଏଇଠି ଆଉ ଗୋଟେ ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଲିଣି ଏମିତି ହେଇକି। ପ୍ରଥମ ଥର ପାଇଁ ବନଉଛି ତ ଟିକେ ଜାଣିବାକୁ ପଡ଼ିବ ନା, ସେଥିପାଇଁ ମୁଁ ବନେଇଦେଲି। ଆଉ କେମିତି ହେଇଛି କହିବେ। ଏଠି ଦେଖନ୍ତୁ, ଏଠି ବି ନଡ଼ିଆ କୋର ପକେଇକି ସେମ୍ ଯେମିତି ମୁଁ ବନେଇଲି ସେମିତି ହିଁ କରିଦେବେ। ତାପରେ ଏଟାକୁ ରଖିଦେବେ ସେଇଠି, ଆମର ଯେଉଁଠିକି ଇଡିଲି ଛାଞ୍ଚ ନା, ଇଡିଲି ଛାଞ୍ଚ ଉପରେ ରଖିଦେଇକି ଆଉ ତା ଉପରେ ସେଇଟା ରଖିଦେବେ। ଏଇଠି ଦେଖିପାରୁଥିବେ, ଆମର ସବୁ ଏଣ୍ଡୁରି ମୁଁ ପ୍ରସ୍ତୁତ କରିସାରିଲିଣି। ଏବେ ଆମର ଇଡ଼ଲିକୁ ଛାଞ୍ଚରେ ଦେଇକି ଘୋଡ଼େଇ ଦେବା ଗୋଟେ 15-20 ମିନିଟ୍ ପାଇଁ। ତାପରେ ଆମେ ବାହାର କରିବା ଆଉ ଦେଖିବା କେମିତି ହେଇଛି। ଦେଖିପାରୁଥିବେ, ଆମର ହଳଦୀ ପିଠା ହେଇଗଲା। ଆଉ ଦେଖୁଥିଲେ ତ ଲାଗୁଛି ସ୍ମୁଥ୍, ସୁନ୍ଦର, ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯେଉଁ ହଳଦୀର ସ୍ମେଲ୍ ନା, ହଳଦୀ ସ୍ମେଲ୍ ଆସୁଛି। ବର୍ଷକୁ ଥରେ ଏଇଟା ଖାଇଲେ କ'ଣ ଦେହରେ ଯେତିକି ଜୀବାଣୁ ଥିବ ହଳଦୀ ଇଏରେ ମରିବ। ଆଉ ମୁଁ ତ ଖାଇନି, ଖାଇଲେ ଜଣାପଡ଼ିବ କେମିତି। ନେ, ଆଉ ଟିକେ ଖାଇଦେ। ନେ।
ଏଇ ଭାଇନା ଖାଇଲା ନା? ଖାଇଦେବାର। ନିଅ, ଏଇଟା ଖାଅ ତମେ। ହଁ, ଏଇଟା ଖାଅ ତମେ, ଖାଅ। ହଁ, ଖାଅ ଖାଅ। ଖା। ଭଲ ଅଛି ବାବା। ହଁ, ଖାଇଦେ ସବୁ। ବାବା ଦେଖ ଇଆଡ଼େ, ଲିପୁ ସିପୁନୁ, ଏ ଦେଖ, ଦି ଜଣ ଏପଟେ ଦେଖ।
ଦୁଇଟା ଅଣ୍ଡା ଦେଲା, ଗୋଟେ।
ବାବା, ଏପଟେ ଦେଖ।
ଦୁଇଟା ଦେଇ ଦେଇଥିଲ।
ପାଖକୁ ଟିକେ ଖସି ଦି ଜଣଙ୍କ ଫଟୋ ଉଠେଇବି। ଏ ଦେଖ, ଏପଟେ ଦେଖ। ଦେଖ ଦେଖ ଏପଟେ। ଖୁସି, ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ।
ଖାଉଛି ସେ ନେଇ ଯାଉନ ଏବେ।
ଖା, ଖାଇଦେ ଖାଇଦେ ବସିକି। ଆମର ପଡୁଆ ନାହିଁ ବା।
କହିଲା।
ହଁ, ସିଏ ନମ କଲା, ସିଏ ନମ କଲା। ଦେଖିରି ଦେଖିରି, ତୁ ନମ କରିଦେ ବାବା, ତୁ ନମ କରିଦେ, ତୁ ନମ କରିଦେ। ନାନୀ ଦିଦିକୁ ନମ କର। ସିଏ କଲା ନା ନମ?
ଥାଉ ଥାଉ, ରହିଯାଅ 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 ରହିଯାଅ।
ହଁ, ଏ ତ ଯା, ଘରକୁ ଯିବୁ। ହଁ, ଯା ବୁଲିକି ଆଇବୁ, ଯା ଯା ବୁଲିକି ଆଇବୁ ଯା।
ବାବା ବାବା ବାବା।
ବାବା ବାବା ଖୋଜୁଛନ୍ତି, ଯା ଯାଇକି ଆଇବୁ ଯା।
ବାବା ଡାକ।
ଖାଉଛି ଖାଉଛି।
ଆଉ ଗୋଟେ ହାତରେ ଧରି ଦେଇଥା ଏଇଟା। ହଁ।
ଭାଇ ଧରି।
ଚାଲ, ବାଇ ବାଇ। ହଁ, ଯାଇକି ଆସ। ହଉ କି?
ମୁଁ ଖାଇଲେ ନାନ୍ଦର ଖାଇଦବା।
ହଁ। ଭଲ ଅଛି।
ହୁଁ, ବଢିଆ ଲାଗୁଛି। ସଫ୍ଟ ହେଇଛି। ମୁଁ ଖାଇବି ଆଉ ମୁଁ ଖାଇଛି ବାବା।
ମୁଁ ଚଣା ତରକାରୀ କରି ଆଣିଦେବି ହେଲା। ତରକାରୀ କରିନି ବୋଲି ମୁଁ ରହିଯାଇଛି ନ ଆଣି।
ବଢିଆ ଲାଗୁଛି ପିଠାଟା।
ମୋର ସ୍ମୁଥ ହେଇକି କରିଦେଇଛି ବା।
ପୁରା ନରମ ହେଇକି ପୁରା।
ମୁଁ ଟିକେ ସାଇକେଲ ଚଲେଇ।
ଆଉ ତୁ ପୁରା କମ୍ପ୍ଲିଟ କର, ସେମିତି ଛାଡ଼ନ୍ତିନି ସେଟା ଭୋଗ।
ଆରେ ଆଉ ଗୋଟେ ଭଲ।
ହଁ, ହଳଦୀ ପିଠା ଖାଆନ୍ତି, ଦେହ ପାଇଁ ସୁସ୍ଥ।
ଆଉ ଚାଲ ମମି, ମୁଁ ଖାଇକି ସାଇକେଲ
ହଁ, ଖାଇକି ପୁରା କମ୍ପ୍ଲିଟ କରେ, ଖାଇବୁ। ଭଲ ତ ଏମିତି ହେଇକି ସରିଲା। ମୁଁ ଯିବି ଚଣା ତରକାରୀ କରି। ତରକାରୀ ବି କରିନି ବେଶୀ ବୋଲେ ତରତର, ଭାଇନା ବି ନାହାନ୍ତି, ଡ୍ୟୁଟି ଯାଇଛନ୍ତି। ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ସବୁ କରିଛି। ଆଉ ଆଜି ଆମର ପଢ଼ୁଆ ବି ନାହିଁ, ସେଥିପାଇଁ ହଳଦୀ ପିଠା ଖାଲି ପିଲାମାନଙ୍କୁ କରିକି ଖାଇବାକୁ ଦେଲି। ଆଉ ଆମ ପିଠା କେମିତି ହେଇଛି, କ'ଣ ହେଇଛି, ପୁରା ସ୍ମୁଥ୍ ହେଇକି ଅଛି। ଖୁସି କହୁଥିଲା ସ୍ମୁଥ୍ ହେଇକି ଅଛି ଆଣ୍ଟି ପିଠାଟା ବୋଲି କହୁଥିଲା। ମୁଁ ତ ପ୍ରଥମ ଥର ପାଇଁ ବନେଇଲି। ଆଉ କେମିତି ହେଇଛି, କ'ଣ ହେଇଛି କହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ମୋତେ ସପୋର୍ଟ କରିବେ। ରହୁଛି, ନମସ୍କାର, ବାଏ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।